ଆଉଥରେ କହିଲୁ।
ଡିଜେ, ଡିଜେ।
କୋଉଠୁ ଆଣିବି ଡିଜେ?
ଏ ଭିତରେ ଅଛି ନା।
କ'ଣ ଅଛି?
ଡିଜେଟା।
କଥା, ଆଜି ହେଉଛି ଦୁର୍ଗା ପୂଜା, ଦୁର୍ଗା ମାଙ୍କର ଦଶମୀ ଆଜି। ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୋ ଭାଇ ଭଉଣୀମାନଙ୍କୁ, ଦାଦା ଖୁଡ଼ିମାନଙ୍କୁ, ମଉସା ମାଉସୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା।
ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗରେ। ତ ବନ୍ଧୁଗଣ, ବର୍ତ୍ତମାନର ସମୟ ହେଲାଣି 12ଟା ପ୍ଲସ୍। ମୁଁ ଜାଣିଛି ଭାଇମାନେ ବିଶ୍ୱାସ କରିବେନି, ଭଉଣୀମାନେ ବିଶ୍ୱାସ କରିବେନି, ଦେଖେଇ ଦେଉଛି ଯେ ଭାଇ ତ ସକାଳୁ ସବୁବେଳେ ଭିଡ଼ିଓ କରିବା କଥା, ଆଜି କେମିତି 12ଟା ହେଲା ବୋଲିକି। ତ ଦେଖେଇ ଦେଉଛି, ଗୋଟେ ମିନିଟ୍ ଲାଇନ୍ରେ ରୁହନ୍ତୁ, ଦେଖାଉଛି। ଦେଖ ଦେଖ, 12ଟା 32 ହେଇଗଲାଣି। ବ୍ରାଇଟନେସ୍ ବଢ଼େଇ ଦେଉଛି, ଦେଖ ଦେଖ, ଏଠି 12ଟା 32। ଏତେ ସମୟ ହେବାର କାରଣ ହେଉଛି, ଆପଣମାନେ ତ ଜାଣିଛନ୍ତି, ଯେହେତୁ ପାର୍ସଲ ଟିକେ ଅଧିକ ଆସୁଛି, ସେଥିପାଇଁ ସକାଳୁ ଷ୍ଟାର୍ଟ କରି ହେଉନି। ଆଉ ଗୋଟେ କଥା, ଆଜି ହେଉଛି ଦୁର୍ଗା ପୂଜା, ଦୁର୍ଗା ମାଙ୍କର ଦଶମୀ ଆଜି। ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୋ ଭାଇ ଭଉଣୀମାନଙ୍କୁ, ଦାଦା ଖୁଡ଼ିମାନଙ୍କୁ, ମଉସା ମାଉସୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ମୁଁ ଏବେ ସୁଦ୍ଧା 40ଟା ପାର୍ସଲକୁ ସକ୍ସେସଫୁଲି ଡେଲିଭରି କରିସାରିଲିଣି। ଭାଇମାନେ, ଆପଣମାନେ ଆଜି ବହୁତ ମଜା କରିଥିବେ ଗାଁରେ, କିନ୍ତୁ ଆମେ ମଜା କରିପାରୁନୁ। କରୁଛୁ ଅବଶ୍ୟ କ'ଣ, ଆପଣମାନେ ନିଜ ଗାଁରେ ରହିକି ମଜା କରୁଛନ୍ତି, ଆମେ ବାର ଗାଁ ବୁଲିକି ମଜା କରୁଛୁ। କାହିଁକିନା ଆମର ଯେହେତୁ ଛୁଟି ନାହିଁ, ବୋନସ୍ ଅଛି, ଆମ ଦୀପାବଳିକୁ ବୋନସ୍ ଆସିବ, ତ ସେଥିପାଇଁ ଛୁଟି ଆମକୁ ମିଳିପାରୁନି ଦଶହରା ଆଗେ। କାହିଁକିନା କମ୍ପାନୀର ଏଇ ଟାଇମ୍ରେ ହେଉଛି ଲାଭ। ଲାଭ ବୋଲେ କ'ଣ, ତାର ଏଇ ଟାଇମ୍ରେ ଯେତେ ଅଧିକ ପାର୍ସଲ ଆସିବ, କମ୍ପାନୀର ସେତେ ଲାଭ। ତ ସେଥିପାଇଁ ସେ ଛୁଟି ଆମକୁ କାହାକୁ ଦେଉନି। ତ ଛାଡ଼, କର୍ମମୟ ତ ଜୀବନ, କର୍ମ କରିବା, ଛୁଟି କ'ଣ ପାଇଁ ଆମେ ମାଗିବା? ଆମ ତ ଜୀବନ ସାରା ପଡ଼ିଛି ଛୁଟି, ଆମେ ତ ଯେତେବେଳେ ଚାହୁଁଛେ ସେତେବେଳେ ଛୁଟି ନେଉଛେ, ଟେନସନ୍ ନାହିଁ। ତ ଆଗ ଗୋଟେ ଏମିତି କିଛି ପାର୍ସଲ ଅଛି। ମୁଁ ପୁରା ଆଜି ଟିପଟପ୍ ଉପରେ ଆସିଥିଲି ଜୋତା ଫୋତା ପିନ୍ଧିକି, କାହିଁକିନା ସମସ୍ତେ ଯେହେତୁ ସଜବାଜ ହେଉଛନ୍ତି, ଆମର ବି ଭାଇ କିଛି ମନ ଅଛି, ତ କିଛି ଇଚ୍ଛା ବି ଅଛି, ତ ସେଥିପାଇଁ ମୁଁ ବି ସଜବାଜ ହେଇକି ଆସିଥିଲି। ଆଉ ମୁଁ ବହୁତ ଗାଁ ବି ବର୍ତ୍ତମାନ ବୁଲି ସାରିଲିଣି। ମୁଁ ଏବେ ସୁଦ୍ଧା ଆସିକି ପହଞ୍ଚି ଯାଇଛି ନଡ଼ିଆଳି। ସେଇଠି ମୋର ଅଛି 5ଟା ଖଣ୍ଡେ ପାର୍ସଲ। ଚାଲ, ସକ୍ସେସଫୁଲି ତାକୁ ଡେଲିଭରି ମାରିବା ଆଉ ଗାଁକୁ ଯାଇକି ଘରେ କ'ଣ ଯୋଡ଼େ ଖାଇକି ଆପଣଙ୍କ ସାଥିରେ କଥା ହେବା। ତ ମଉସା ମାନେ ଏଠି ଗାଈ ଚରୁଛନ୍ତି। ଗାଈ ମାନେ ଭାଇ କି ଖରା ହେଇଛି, ଖରା ଭାଇ ମୁଁ ଚରମ ସୀମାରେ, ଆପଣ ତ ଜାଣିଥିବେ, ସବୁ ପୂର୍ବ ଭିଡ଼ିଓ 3-4 ଦିନ ହେଲା ଦେଖୁଛନ୍ତି। ଆଉ ପାଗ ତ ଏମିତି ମସ୍ତ ଅଛି, ଦେଖ ଆକାଶଟା ବି ବଢ଼ିଆ ଦେଖାଯାଉଛି, ବାଦଲ ଯୋଉ ଘୋଡ଼ି ହେଇକି ଦେଖୁଛନ୍ତି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ବି ଦେଖିଛନ୍ତି, ଏ ଭିଡ଼ିଓରେ ବି ଆପଣମାନେ ଦେଖନ୍ତୁ, କାହିଁକିନା ମସ୍ତ ଲାଗୁଛି ପୁରା ଯେମିତି ସିନେରୀ ଭାଇ। ଯୁଆଡ଼େ ଆକାଶକୁ ଅନାଅ ବା ଯୁଆଡ଼େ ଦୂର ଦୂର ପର୍ଯ୍ୟନ୍ତ ମୁଣ୍ଡିଆ ପାହାଡ଼ ଗୁଡ଼ା ଅନାଅ, ପୁରା କ୍ଲିଅରଲି ଆଖିକି ଜଣା ପଡ଼ିଯାଉଛି ଯେ କୋଉଠି କ'ଣ ଅଛି ବୋଲିକି। ତ ମୁଁ ବି ଆଜି ମୁହଁରେ ମାସ୍କ ଫାସ୍କ କିଛି ଭିଡ଼ିନି, କାହିଁକିନା ଯେହେତୁ ଦଶହରା ଅବସରରେ ସବୁବେଳେ କ'ଣ ଗୋଟେ ମାସ୍କ ପିନ୍ଧିବା, ଲୋକ ଟିକେ ଦେଖନ୍ତୁ। ଆଉ ଦଶହରା ଅବସରରେ ମୁଁ ବି ମୁହଁରୁ ମାସ୍କ ଖୋଲି ଦେଇଛି ଆଉ ପହଞ୍ଚି ଯାଇଛି ଗାଁ ଗହଳି ମାନଙ୍କରେ ଡେଲିଭରି କରିବା ପାଇଁ, ନୟାଗଡ଼ ପାର୍ସଲ ସବୁ ସାରି ଦେଇକି। ତ ଭାଇ ଓ ଭଉଣୀମାନେ, ଆଉ ଲେଟ୍ କରିବାନି କି ଭିଡ଼ିଓ ବହୁତ ଲମ୍ବେଇବାନି, ଚାଲ ଶୀଘ୍ର ସେ ପାର୍ସଲ ଡେଲିଭରି ମାରିବା ଆଉ ଡେଲିଭରି କରିସାରିକି ଆପଣଙ୍କ ସାଥିରେ କଥା ହେବା। ଭାଇ, ଗୋଟେ ବାରି ବଟିଆ ରାସ୍ତାରେ ପଶି ଯାଇଛି, ଦେଖ ଅବସ୍ଥା। ମାନେ କାହିଁକି ନା ତାଙ୍କ ଗାଁ ମଝିରେ ଆଜି ମଙ୍ଗଳା ଠାକୁରଙ୍କର ଯାତ୍ରା ହେଉଛି, ତ ଭସାଣି, ଭସାଣି ନୁହେଁ ତ ସେ ବ୍ୟାଣ୍ଡ ପାର୍ଟି ଫ୍ୟାନ୍ ପାର୍ଟି ଏମିତି କ'ଣ ସବୁ ବାଜୁଛି। ତ ସେଥିପାଇଁ ମୋତେ ବାରିପଟ ରାସ୍ତାରେ ଆସିବାକୁ ପଡ଼ିଲା, କାହିଁକିନା ମୋତେ ଲେଟ୍ ହେଇଯିବ, ତାଙ୍କ ଗାଁଟା ସେ ବୁଲିଲା ଆସିକି ଘଣ୍ଟାଟେ ଲାଗିବ, ସେଇ ଘଣ୍ଟେ ଭିତରେ ମୁଁ ହେଲେ ପଳେଇଥିବି। ତ ସେଥିପାଇଁ ବାରିପଟ ରାସ୍ତାରେ ମୁଁ ପଳେଇ ଆସିଲି। ତ ଚାଲ ଟିକେ ଦେଖିଦେବା, ତାଙ୍କ ଗାଁ ମଝିକି ଯିବା, କେମିତି କ'ଣ ମଙ୍ଗଳା ମନ୍ଦିର ଠାକୁରାଣୀଙ୍କର ଆଉ ଇଏ ହେଉଛି ଆମର ବ୍ୟାଣ୍ଡ ପାର୍ଟି ହେକା ବୁଲୁଛି, ଟିକେ ଦେଖିବା ସବୁ ଆଉ। ଭାଇ, ଏବେର ସମୟ 1:30 ପାଖାପାଖି ହେଇଗଲାଣି। ଏବେ ସୁଦ୍ଧା ବି ମୁଁ ଗାଁକୁ ଯାଇନି। ଆପଣମାନେ ତ ଦେଖିଲେ, ଅଳ୍ପ ହଉ ବହୁତ ହଉ, ନଡ଼ିଆଳି ଆମର ଯେଉଁ ପ୍ରସେସନ ବୁଲୁଥିଲା ମା ମଙ୍ଗଳାଙ୍କର, ସେଇଠି ଟିକେ ଠିଆ ହେଇ ପଡ଼ିଲି। ୟା ପରେ ନେକ୍ସଟ ପାର୍ସଲ ଦେବା ପାଇଁ ମୁଁ ଯାଉଛି ରାଜବାନା, ଆଉ ଗୋଟେ ଅଛି ଲାଉସଣା। ମୁଁ ଏ ଖୁଟୁବନ୍ଧ ରାସ୍ତାରେ ପାଇଛି। ଛାଇ ଛାଇ ହେଇଛି ଆଉ ଖରା ବି ହେଇଛି। ଛାଇରେ ଗଲାବେଳେ ଭଲ ଲାଗୁଛି, ଖରାରେ ଗଲାବେଳେ ଖରା କାଟୁଛି। ତ ଛାଡ଼, ଆଉ ଆମର ତ ମୁହଁ ଆଜି ଅବସ୍ଥା ନାହିଁ, ଯେଉଁ ପ୍ରକାର ମୁହଁରେ ଖୋଲି ଦେଇଛି, ମୁହଁ ପୁରା କଳା ପଡ଼ି କଳା କାଠ ହେଇଗଲେଣି। ତ ଆଉ ଶୀଘ୍ର ଶୀଘ୍ର ଚାଲ, ପାର୍ସଲ ତିନିଟା ଅଛି ଦେଇଦେବା, ରାଜନା ଦୁଇଟା, ବେଗୁନା ଗୋଟେ ଦେଇଦେବା। ଦେଇ ସାରିକି ତାପରେ ଘରକୁ ଯାଇକି ଖାଇସାରିକି ଟିକେ ରେଷ୍ଟ ନେବା, ତାପରେ ବାକି ତ ପାର୍ସଲକୁ ଉପରବେଳା ଡେଲିଭରି କରିବା ପାଇଁ ଯିବା।
ଆଉ ଯଦି ଟିକେ ଛାଇ ହେଲା ତ ଶୀଘ୍ର ପଳେଇବା, ନହେଲେ ନାହିଁ ଉପରବେଳା ଯିବା। ଆଉ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ମୁଁ ବାଟରେ ଯାଉଥିଲି ପାର୍ସଲ ଦେବାକୁ। ମୁଁ ବର୍ତ୍ତମାନ ବେଗୁନିଆପାଟଣା ଗାଁ ଭିତରେ ଅଛି, ପାର୍ସଲ ଦେଉଥିଲି। ଇଏ ମୋତେ ଷ୍ଟେଜ୍ ଉପରେ ଥିଲା, ନାଚ କରୁଥିଲା, ମୋତେ ଡାକ ପକେଇଲା, କହିଲା, "ହରେ, କ'ଣ ଆଣିଛୁ କିରେ?" କ'ଣ କହିଲୁ, କ'ଣ କହିଲୁ, ଆଉଥରେ କହିଲୁ?
ଡିଜେ, ଡିଜେ।
କୋଉଠି ଆଣିବି ଡିଜେ?
ଏ ଭିତରେ ଅଛି ନା।
କ'ଣ ଅଛି?
ଡିଜେଟା ଏମିତି ଡିଜେ।
ଡିଜେଟା ଭିତରେ ଅଛି?
ଖୋଲୁ ନା।
ଖୋଲିଆ? ଆ ଭିତରେ ତୋତେ ନେଇଯିବି, ନେଇଯିବି ତୋତେ ଭିତରେ।
ନାଇଁ, ଅଛି ବେ।
ତ ମୁଁ ପାର୍ସଲ ଦଉଛି ବେଗୁନିଆନାରେ, 2ଟା ପାଖାପାଖି ହେଇଗଲାଣି। ସେ ମୋ ପାଖକୁ ଆସିକି କହିଲା, ଡିଜେଟା ଆ ଭିତରେ ଅଛି, ତମେ ଖୋଲ, ମୁଁ ଡିଜେ ବଜେଇବି। ଆଉ ଦେଖ, ଭିଡ଼ିକି ନେଇଯା, ଡିଜେ ବଜେଇବା। Handshake, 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 handshake. Tata କରିଦେ, ଟାଟା କରିଦେ।
କାଇଁ ବୋ?
କିଛି ନାହିଁ ଆ ଭିତରେ।
ଅଛି।
ଏ ମୁଁ ଯାଉଛି, ଯାଉଛି, ମତେ ଲେଟ୍ ହେଲାଣି, ଯାଉଛି। ଟାଟା, ଯାଉଛି ହେରି, ଟାଟା, ଟାଟା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରକୁ ଆସିଲିଣି। ଏଠି ଘରକୁ ଆସିକି ବସିଥିଲି, ବୋଉ ଆଣିକି ଚୁଡ଼ା ଘଷା ଦେଲା, ଖାଉଛି। ଏଠି ଦେଖାଉଛି ଆପଣଙ୍କୁ। ଆଉ ଚୁଡ଼ା ଘଷା, ବୋଉ ଏଇଠି ବସିଛି, ସାନ ଭାଇ ଚୁଡ଼ା ଘଷା, ଆମେ ଦୁଇ ଭାଇ ଯାକ ବସିକି ଖାଉଛୁ। ଜରି ଏଠି ଥୁଆ ହେଇଛି। ତ ଆମ ଏଇ ସାହିରେ ଜଣଙ୍କର ଗାଡ଼ି ପୂଜା ହେଇଥିଲା, ତାଙ୍କର ଟିକେ ବଡ଼ ଗାଡ଼ି ହକା ରଖିଛନ୍ତି, ତ ତାଙ୍କର ଦେଇଥିଲେ ଆମ ସାହି ତାକୁ। ତ ଭାତ ଖାଇବାକୁ ଯାଉଥିଲି, ବୋଉ କହିଲା, ଏଇଟା ଖାଇଦେ। ତ ବସିକି ଖାଉଛୁ ଦୁଇ ଭାଇ ଯାକ। ଚାଲ ଖାଇଦେବା, ଖାଇସାରି ଆମ ହାତରେ ପରେ କଥା ହେବା, ରେଷ୍ଟ ନେଇ ସାରିଲା ପରେ। ଭାଇ, ଏବେର ସମୟ ଆପଣ ଖରା ଦେଖିକି ଭାବୁଥିବେ ଯେ 1ଟା କି 2ଟା ହେଇଥିବ। ନାଇଁ ଭାଇ, ଏବେ ସମୟ ଆସିକି ହେଲାଣି 4ଟା। ମୁଁ ଶୋଉ ଶୋଉ ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା ଟିକେ। ତ ନିଦ ଭାଙ୍ଗିଲା ପରେ ମୁଁ ଆସିକି ପହଞ୍ଚି ଗଲିଣି ପାର୍ସଲ ଦେବା ପାଇଁ। ମୁଁ ଏବେ ହରିପୁରରେ ପହଞ୍ଚି ସାରିଛି। ପହଞ୍ଚିକି 3ଟା ଖଣ୍ଡେ ପାର୍ସଲ ଥିଲା, ତାକୁ ଦେଇ ସାରିଛି। ୟାପରେ ନେକ୍ସଟ ଅଛି ଡିମିସରରେ। ତ ଡିମିସର ତ 2ଟା ପାର୍ସଲ ଅଛି, ବହୁତ ପାର୍ସଲ ନାହିଁ। ଚାଲ ଆଉ ଦବା, 2ଟା ପାର୍ସଲ ଡେଲିଭରି ମାରିବା। ପୁଣି ତାପରେ ଯିବା ଆମେ କୁରଡଙ୍ଗ। ସୋ ଗାଇଜ୍, ଲେଟ୍ ଜମାରୁ ନାହିଁ, ଶୀଘ୍ର ଶୀଘ୍ର ଚାଲ ମାଡ଼ିଯିବା। ପିଲାମାନେ ଏଠି କିଛି ଖେଳୁଛନ୍ତି। ହାଏ। ତ ଚାଲ, ମଜାମସ୍ତି ଚାଲିଥାଉ ଆଉ ଡେଲିଭରି ଚାଲିଥାଉ। ଚାଲ ହଉ, ଆମେ ତ ଆସିକି ପହଞ୍ଚି ଯାଇଛି ପାଟୁଳି ସାହିରେ। ଭାଇ, କ'ଣ ଭିଡ଼ିଓ କରି ମୁଁ ବି ଜାଣିପାରୁନି। ଆପଣମାନେ ବିରକ୍ତି ହେଇଯାଉଥିବେ, କ'ଣ ଖାଲି ରୋଡ଼ ଗୁଡ଼ା ଦେଖେଇ ଦେଉଛି, ଆଜି କଷ୍ଟମର ଗୋଟେ ହେଲେ ଦେଖେଇବାର ନାହିଁ ଆଉ ଭିଡ଼ିଓ ଚୋପା କରୁଛୁ ବୋଲି ଭାବୁଥିବେ। କ'ଣ କରିବା, ପରିସ୍ଥିତି ସେଭଳିଆ କରିଦେଇଛି। ପାର୍ସଲ ଟିକେ ଅଧିକ ଆସିବା ଲାଗି ଭିଡ଼ିଓ ଠିକ୍ସେ କରି ହେଉନି। ତ ଯେତିକି ବି ଅଛି, ଭାବୁଛି, ଆଶା ବି କରୁଛି ବହୁତ ଭଲ ପାଇବା ଦେବେ ବୋଲିକି। ଆଉ ଯଦି ଏ ଭିଡ଼ିଓରେ ଆପଣମାନେ ସନ୍ତୁଷ୍ଟ ନୁହଁ, ମୋର ଭୂତ ଭିଡ଼ିଓ ବି ପଡ଼ୁଛି ରାତିରେ, ତ ସେଇଗୁଡ଼ା ଟିକେ ଭିଜିଟ୍ କରନ୍ତୁ ବା ଦେଖନ୍ତୁ। କ'ଣ କରିବା, ଟିକେ ଏତିକି ତ ସପୋର୍ଟ ଆପଣଙ୍କ ପାଖରୁ ମୁଁ ଚାହେଁ, କାହିଁକିନା ଯେହେତୁ ଅଧିକ ପାର୍ସଲ ଆସୁଛି, ଦଶହରା ଅଫର୍ଟା ଲାଗିଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭଲ ଭିଡ଼ିଓ ସେମିତି କିଛି ଦେଇପାରୁନି ବୋଲି ଆଶା ଭାବୁଛି ବା ଆଶା କରୁଛି। ଯଦି ଭଲ ଲାଗୁନି, ଭୂତ ଭିଡ଼ିଓଟା ଟିକେ ଦେଖନ୍ତୁ, ନହେଲେ ଟିକେ ସପୋର୍ଟ କରନ୍ତୁ। ଆଗକୁ ନିଶ୍ଚିତ ଭଲ ଭଲ ଭିଡ଼ିଓ ବି ଆସିବାର ଅଛି। ଆଉ ଦଶହରା ଅଫର୍ଟା ସରିଯାଉ, ପାର୍ସଲ ଟିକେ କମିଗଲାଠୁ ମୋତେ ଭିଡ଼ିଓ କରିବାକୁ ସୁବିଧା ହେବ। ଏବେ ଯେହେତୁ ଭଲସେ ସୁବିଧା ହେଇପାରୁନି, ତ କ'ଣ କରିବା। ହଉ ଚାଲୁ, ବାକି ଦେବା ପାର୍ସଲ ଦେବା, ଦେଖିବା ଚେଷ୍ଟା କରୁଛି। ଆଉ ଯେଉଁ ଅଳ୍ପ ଦେବା ପାର୍ସଲ ଅଛି, ସେତକ ସବୁ କଷ୍ଟମରକୁ ଆପଣଙ୍କ ଆଗକୁ ଆଣିବାକୁ ଚେଷ୍ଟା କରୁଛି। ତ ଦେଖିବା କ'ଣ ହେଉଛି। ତ ଭାଇ ଓ ଭଉଣୀମାନେ, ଚାଲନ୍ତୁ ପାର୍ସଲ ଦେବା। ସନ୍ଧ୍ୟା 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 ହେବାରେ ବସିଲାଣି, ଏବେ ପର୍ଯ୍ୟନ୍ତ ପାର୍ସଲ ଦେବା ସରିନି, ଅଛି ଆହୁରି। ଯେହେତୁ ଆଖି ଲାଗିଯିବାରୁ ଏତେ ସବୁ କଷ୍ଟ ଆଜି। ତ ସୂର୍ଯ୍ୟ ଦେଖ, ଅସ୍ତ ହେଲା ବେଳେ ପ୍ରଖର କିରଣ ଗୋଟେ ଦେଉଛନ୍ତି। ଆମର ଗୌଡ଼ ଭାଇ ଜଣେ ଗାଈ ଚରୁଛନ୍ତି। ଏଟା ତ ମୁଣ୍ଡିଆଟା। ଆମେ ତ ବର୍ତ୍ତମାନ ଯାଉଛେ, ଏଇଠି ଯିବା।
ଚାଲ କାମ ସାରିବା। କାମ ସାରି ସାରିକି କଥା ହେବା ଆପଣଙ୍କ ହାତରେ। ଘରକୁ ଟିକେ ଯିବା ଫେର। ଆଜି କ'ଣ ଗାଁରେ ନାଚ ଫାଚ ହବ। କାଲି ତ ଗାଁରେ ନାଚ ହେଇଥିଲା, ମୁଁ ଆଉ ଦେଖେଇ ପାରିଲିନି ଆପଣ, କାହିଁକିନା ଯେଉଁ ଦିନ ଆଗ ବୁଲିବା ଫଳରେ ହାଲିଆ ଲାଗୁଛି। ଆଉ ଗାଁ ଭିତରେ ଆଡ଼େ ଗଲିନି ଆଉ ନାଚ ଫାଚ ଦେଖିବା ରାତିରେ। କିନ୍ତୁ ଆଜି ଯିବି, ଆପଣମାନଙ୍କୁ କିଛି ନା କିଛି ଦେଖେଇବି ବୋଲି ଭାବୁଛି। ଭିଡ଼ିଓକୁ ଆଜି ଅଫିସରେ ଏଣ୍ଡ କରାହେବନି, ଗାଁରେ ଏଣ୍ଡ କରାହବ ରାତିରେ ଆଜି। ତ ଚାଲ ସାଙ୍ଗମାନେ, ଦେଖିବା, ପାର୍ସଲ ଦେବା ଆଉ ରାତିରେ ମଜା ନେବା। କହୁଣିଆ କିଏ ଖାଉଛି? ଏ କହୁଣିଆ ଖାଉଛି, ଇଏ କହୁଣିଆ ଖାଉଛି। ବାଟି ଖେଳୁଥିଲେ, ଏ କହୁଣିଆ ଖାଉଛି। କହୁଣିଆ ଖାଉଥିଲୁ, ଆଉ କ'ଣ ଖାଉଥିଲୁ? ଠଣି।
ମତେ ମୁହଁ କଣ?
ଭାଇ, ଏବେର ସମୟ 6ଟା 10 ହେଇଗଲାଣି। ଏବେ ପର୍ଯ୍ୟନ୍ତ ମୁଁ ଅଫିସକି ଯାଇନି। ଦେଖ, ଯାଉଛି ବର୍ତ୍ତମାନ। ଏଇଠି ଦେଖ, ବର୍ତ୍ତମାନ ମୁଁ ଅଫିସକି ଯାଉଛି। ମୁଁ ତ ଏଇଠି ଅଛି, ବ୍ୟାଗ୍ ଅଛି, ତଳେ ତ ଅଛି ଏଇଟା ବସ୍ତାଟା। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳେଇବା। ସାରେ ଫୋନ୍ କରିଥିଲେ ଏବେ, କହିଲେ ଆଉ ଆସ ଜଲ୍ଦି। ଆଉ ଯେଉଁ ବଡ଼ ଗାଡ଼ି ଆମର ଆସିଛି ଏବେ, ଯେଉଁ ଆସିଲା, ଗଲେ 10ଟା ବଡ଼ ପେଟି ଅଛି, ନେଇକି ଦେଇ ଦେଇକି ଆସିବ। ତ ବର୍ତ୍ତମାନ ମୁଁ ଗଲେ ପୁଣି ଆହୁରି 10ଟା ପାର୍ସଲ ମାରିବି ନିହାତି। କ'ଣ କରିବା ଆଉ? ଆଉ ଛାଡ଼, ଚାଲ କାମ ତ କରିବା, କାହିଁ ଡରିବା? ଟେନସନ୍ ନାହିଁ ଭାଇ, ଯେତେ ଲୋଡ଼ ଆସୁ କାମକୁ ମୁଁ ଡରିବାର ନାହିଁ। କାମ ଯେତେ ଆସୁ, କାହିଁକିନା ମାହାଳି ଆମେ ଖଟୁ ନା, ପଇସା ଯେହେତୁ କମ୍ପାନୀ ଦେଉଛି, ଆମେ କାମ କରିବାକୁ ଟେନସନ୍ ନାହିଁ, କାମ କରିବା ଚିନ୍ତା ନାହିଁ। ତ ଏତିକି କଥା। ରାତି ହେଇଗଲାଣି ବାକି, ଆଉ ଖରାଟା ହେଉଥିଲା ଦ୍ୱିପହରେ, ସେଥିପାଇଁ ରେଷ୍ଟ ଟିକେ ଅଧିକ ସମୟ ନେଇଗଲି ବୋଲି ହଇରାଣ ହେଇଗଲି। କିଛି ହଇରାଣ ନାହିଁ, ଚାଲୁ, 10ଟା ରାତି ହେଲେ ଚଳିବ, କିଛି ଅସୁବିଧା ନାହିଁ। ମୋତେ ପୁଣି ଆମ ଗାଁ ପଟକୁ ବଡ଼ ପେଟି ଧରିକି ଆସିବାକୁ ପଡ଼ିବ, ତିନିଟା ଅଛି, ବାକି ତ ନୟାଗଡ଼ରେ ଦିଆହେବ 7ଟା ଖଣ୍ଡେ। ହଉ ଚାଲ ଭାଇ, ଅଫିସରେ ପହଞ୍ଚିକି କଥା ହେବା। ବହୁତ ଆଉ ବାଟରେ କଟକ ହେବାନି। ତ ଚାଲ, ଅଫିସରେ ପହଞ୍ଚିକି କଥା ହେବା। ଏବେର ସମୟ 7:30 ହେଲାଣି। ଆଉ କିଛି ବଡ଼ ପାର୍ସଲ ମୁଁ ଦେଇକି ପଳେଇ ଆସିଲି, ଆଉ କିଛି ପାର୍ସଲ ଏଠି ଥୋଇଛି ନେଇକି ଯିବି ବୋଲିକି। ତ ଭିଡ଼ିଓଟାକୁ ଏଠି ଏଣ୍ଡ କରିବାନି, ଘରେ ଏଣ୍ଡ କରିବା। ତ ଚାଲ ଶୀଘ୍ର ଶୀଘ୍ର ଆକୁ ଡେଲିଭରି ମାରିବା। ଡେଲିଭରି ମାରି ସାରିଲା ପରେ ସାର୍ ଫେର ତାଙ୍କ ଘରକୁ ଯିବେ। ତ ଗାଇଜ୍, ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଆଗକୁ କଷ୍ଟମର ପାଖରେ ପହଞ୍ଚିକି କଥା ହେବା। ଭାଇ, ବର୍ତ୍ତମାନ ସମୟ 8ଟା 12 ପାଖାପାଖି ହେଇଗଲାଣି। ମୁଁ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ଆଉ ଗାଧେଇନି ଫାଧେଇନି, ମୁହଁ ଫୁହଁ କିଛି ଧୁଆ ଧୁଇ ହେଇନି। ଚାଲ ଟିକେ ଗାଧୁଆ ଫାଧୁଆ କରିଦେବା, ଫ୍ରେଶ୍ ହେଇକି ଆପଣଙ୍କୁ ଦେଖେଇବି। ଗାଁରେ ଯେଉଁ ଆମର ହେଉଛି ନାଚ ଫାଚ କିଛି ହେଉଛି, ପ୍ରୋଗ୍ରାମ ହେଉଛି, ଆପଣଙ୍କୁ ଦେଖେଇବି। ଦେଖେଇ ଆପଣଙ୍କୁ ସମୟ ଦେଖେଇ ଦେଉଛି, 8ଟା 12 ବର୍ତ୍ତମାନ ହେଇଗଲାଣି। ତ ଭାଇ ଭଉଣୀମାନେ, ଶୀଘ୍ର ଶୀଘ୍ର ଚାଲ, नहाने के बाद गांव भीतर को जाऊंगा, उसमें जो ହିନ୍ଦୀ ହଉନି। ତ ଚାଲ, ଲେଟ୍ କରିବାନି।
ନେବି ଗୁରୁ ଗୌତମଙ୍କ ଠାରୁ ଆମ ଅପମାନର ଚରମ ପ୍ରତିଶୋଧ। କିନ୍ତୁ ବନ୍ଧୁ ଶିଷ୍ୟମାନଙ୍କୁ ସମ୍ମାନ ଶିଷ୍ୟମାନଙ୍କ ଠାରୁ ସନ୍ତାନ ଆଶା କରୁଛନ୍ତି ଦେବେନ୍ଦ୍ର?
ତାହେଲେ ଆପଣ କଣ କହିବାକୁ ଚାହାନ୍ତି ଦେବେନ୍ଦ୍ର? ମୁଁ କିଛି ବୁଝିପାରୁନି ଦେବେନ୍ଦ୍ର, ମୁଁ କିଛି ବୁଝିପାରୁନି।
ଅପେକ୍ଷା କର, ଅପେକ୍ଷା କର ବନ୍ଧୁ ସୂର୍ଯ୍ୟ।
ତାହେଲେ ଆଉ ଅପେକ୍ଷା କାହିଁକି ଦେବେନ୍ଦ୍ର? ଦେଶ ଯିବା ପରେ ବଡ଼ମାନଙ୍କ ନିକଟରେ ଆଉ ତାଙ୍କଠାରୁ ନେବା ଆମ ଅପମାନର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ସୁନ୍ଦରୀଙ୍କ କଥାରେ ଚାଲିଗଲେ ଗୁରୁ ଗୌତମ। କିନ୍ତୁ ସୂର୍ଯ୍ୟଙ୍କ ଜାଣିନାହାନ୍ତି ବତେଇଦେବା ବୁଦ୍ଧି ମାଗିବା ତରକାରୀ ଅଧିକ ସ୍ୱାଦ କରିବ। ନାରାୟଣ ନାରାୟଣ ନାରାୟଣ।
ଆପଣମାନେ ଯେମିତିକି ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି ଆମ ଗାଁର ଦଶହରା କେମିତି କ'ଣ ହେଉଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଲାଗିଛି ବା ଚାଲିଛି। ମୁଁ ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ମଶାରୀ ଭିତରେ ମୁଁ ଏବେ ପୁରା ବନ୍ଦୀ ହେଇଯାଇଛି। ମଶାରୀ, ମୋ ସେଜ, ମୋ ଫ୍ୟାନ, ମୋ କମ୍ବଳ, ମୁଁ ବି ମଶାରୀ ଭିତରେ। ତ ଭିଡ଼ିଓଟାକୁ ଏଠି ବନ୍ଦ କରିବା ବା ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।